ଏ ଦେଖନ୍ତୁ, CDA develop area ଆପଣମାନେ ଦେଖିପାରୁଛନ୍ତି। CDAରେ କେମିତି ଡେଭଲପ୍ ଏରିଆ ଦେଖନ୍ତୁ, ଦେଖିପାରୁଛନ୍ତି ତ କେତେ ଡେଭଲପ୍ ଏରିଆ କଟକର ଇଏ CDA। ଆପଣମାନେ ଦେଖନ୍ତୁ, ଏସବୁ ପାଣି ଜମିବାର ଭୁଲ କାହାର ଏଇଟା ମୁଁ ତ ଜାଣିନି, କିନ୍ତୁ ଗୋଟେ ଜିନିଷ ଅଛି, ପାଣି ଜମିକି ରହୁଛି ପୁରା। ଇଏ ହେଉଛି କଟକର ଡେଭଲପ୍ ଏରିଆ CDA। ଦେଖନ୍ତୁ, ସବୁ ଜାଗାରେ, ସବୁ ଗଳିରେ, ମୁଁ ଖାଲି ଗୋଟେ ଗଳି କଥା କହୁନି, ସବୁ ଜାଗାରେ ଏଠି ପାଣି ଜମିକି ରହୁଛି। ରୋଡ଼ ହେଇଛି, ତା'ର କୌଣସି ମ୍ୟାଟରରେ ବି ମାନେ ସମାନରେ ଠିକ୍ସେ କଣ୍ଟ୍ରାକ୍ଟ କାମ ହେଇନାହିଁ, କାହିଁକିନା ପାଣି ଗଡ଼ିକି ଯାଉନି। ଦେଖନ୍ତୁ, ହେଲା, ଇଏ ଦେଖିଲେ, ଏପଟ ଦେଖିଲେ, ଆପଣମାନଙ୍କୁ ଦେଖାଇ ଦେଉଛି। ଆହୁରି ଅଛି ସିଡିଏରେ, ଖାଲି ଏଇଟା ନୁହଁ, ବହୁତ ଲୋକେସନ୍ ଏମିତି ଅଛି। ଦେଖନ୍ତୁ, ଏସବୁ ଡେଭଲପ୍ ଏରିଆ। ତ ଇଏ ତ ମାନେ ବକ୍ସି ବଜାର, ସୂତାହାଟ ଠାରୁ ବି ସେଇଭଳିଆ ଲାଗୁଛି। ଦେଖନ୍ତୁ, କଟକର ଡେଭଲପ୍ ଏରିଆ ଆପଣମାନେ ଦେଖନ୍ତୁ ଭଲସେ। ଏଥିପାଇଁ ଦାୟୀ କିଏ ଆପଣମାନେ କମେଣ୍ଟରେ କୁହନ୍ତୁ ଆଉ ସେୟାର କରନ୍ତୁ ଭିଡ଼ିଓକୁ। ଯଦି ଆର କୌଣସି କିଏ ଦାୟୀ ଥିବ, ତା'ର ସମାଧାନ ସେ କରନ୍ତୁ। ତ ଆମର କାମ ହେଲା ହେଉଛି ଆମର କେମିତି ସୁଧୁରିବ। ଏ ଗଳି ଦେଖନ୍ତୁ, ଏ ଗଳିରେ ଦେଖନ୍ତୁ, ଏଇ ମୁଣ୍ଡରୁ ସେ ମୁଣ୍ଡ ଦେଖନ୍ତୁ, ଆପଣ ନିଜେ ଦେଖିପାରୁଥିବେ। ଏ ଗଳି ଦେଖନ୍ତୁ, ମାନେ ଏସବୁ ଯେଉଁ ଖାଲ ଢିପ ଏସବୁ, ମାନେ ଆକ୍ଚୁଆଲି ଗାଁ ଏରିଆ ଆଉ ସିଟିର ଫରକଟା ଆପଣ ବୁଝିପାରୁଥିବେ। ଏଠି କାଳେ ବଡ଼ ବଡ଼ ଲୋକ ରହୁଛନ୍ତି। ଦେଖନ୍ତୁ କେମିତି ପାଣି ସାଇଡ଼୍ରେ ଜମିକି ରହୁଛି। ବଡ଼ ବଡ଼ ଜଜ୍ ଆଉ ଆଡ଼ଭୋକେଟ୍ ସବୁ ରହୁଛନ୍ତି। ଦେଖିଲା ବେଳକୁ ଆକୁ କିଛି ସୁଧାରିବା ପାଇଁ ଦେଖନ୍ତୁ, ଏ ଗଳିରେ ଗଲେ ଏତିକି ଯଦି ଆମକୁ ରହୁଛି, ତାହେଲେ ଟିକେ ଦୂରକୁ ଗଲେ ପୁଣି ପାଣି ଜମୁଛି। ଏଗୁଡ଼ା ଜମିବାର କାରଣ କ'ଣ ନା କଣ୍ଟ୍ରାକ୍ଟ କାମ ଯେଉଁମାନେ କରିଛନ୍ତି ଠିକ୍ ସେ ସମାନ ଭାବରେ କରିନାହାନ୍ତି, ମନ ଇଚ୍ଛା କାମ କରିକି ପଳେଇ ଯାଇଛନ୍ତି। ଏଠି ଦେଖନ୍ତୁ, ଏ ସବୁ ଜିନିଷ, ଏ ଘର ଲୋକ ଯେଉଁମାନେ ବି ଏତେ ଟଙ୍କା ଦେଇକି ପ୍ଲଟ୍ କିଣିଛନ୍ତି, ଏମାନେ ମାନେ ଯେମିତିକି ଦୟାରେ ରହିଲା ଭଳିଆ ଲାଗୁଛନ୍ତି। ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଏଥିପାଇଁ ଦାୟୀ କିଏ? ଭଲସେ ଦେଖନ୍ତୁ। ଏଇ ଯେଉଁ ପ୍ରୋବ୍ଲେମଟାକୁ ସର୍ଟ ଆଉଟ୍ କରିବା ପାଇଁ ଆପଣ ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତଙ୍କୁ ଜଣାନ୍ତୁ। ତ ଇଏ ଖାଲି ସିଡିଏର ଗୋଟେ ଏରିଆ ନୁହଁ, ସବୁ ଏରିଆରେ ଏମିତି ପାଣି ଜମୁଛି। ତାକୁ ତୁରନ୍ତ ସମାଧାନ କରିବା ଜରୁରୀ, ନହେଲେ ଏଟାକୁ ଡେଭଲପ୍ ଏରିଆ ନାଁଟା କାଟିଦେବାଟା ଜରୁରୀ। ରହିଲି, ନମସ୍କାର, ଜୟ ଜଗନ୍ନାଥ।